ସାଙ୍ଗମାନେ, ଏମାନେ କିଏ ବୋଲି ଭାବୁଛନ୍ତି କି? ଏମାନେ ଜଣେ ଜଣେ ବିଶିଷ୍ଟ ବୈଜ୍ଞାନିକ। ଏମାନଙ୍କର କାମ ହଉଛି ସୁରକ୍ଷିତ ଘପାଘପ ଜାଗା ଦେଖିକି କରାକରି ହେବେ ଗବେଷଣା। ଏହି ଦୁଇ ବୈଜ୍ଞାନିକକୁ ଦେଖିଲେ ଲାଗୁଛି ଏ ହୋଟେଲ ଆଉ ଲଜରେ ବହୁତ ଗବେଷଣା କରିଛନ୍ତି ଏବଂ ବହୁତ ଥର ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ତେଣୁ ନିଜର ସୁରକ୍ଷା ପାଇଁ ପାହାଡ଼ ତଳ ଜାଗା ଦେଖିକି ଆସିଛନ୍ତି, କରାକରି ହେବେ ଗବେଷଣା। ଆରେ ସାଙ୍ଗମାନେ, ମ୍ୟାଡାମ କାହିଁକି ଉପର ତଳ ହଉଛନ୍ତି ବୋଲି ଭାବୁଛନ୍ତି କି? କିରେ, ମ୍ୟାଡାମ ସାଟେଲାଇଟରୁ ସିଗ୍ନାଲ ଭିଡ଼ିକି ତଳେ ଗଳଉଛନ୍ତି ଖୁଣ୍ଟରେ।
हरामी हो बेटा।
ହେଇଟି ବୈଜ୍ଞାନିକ ସାର୍ ଆଉ ମ୍ୟାଡାମ, ଶୀଘ୍ର ଶୀଘ୍ର ଗବେଷଣା ସାରିକି ଘରକୁ ପଳାଅ, ନାଇଁ ଯଦି ଅଲଗା କୋଉ ବୈଜ୍ଞାନିକ ହାବୁଡ଼େ ପଡ଼ିଯିବ, ତାହେଲେ ମ୍ୟାଡାମକୁ ସେଠି ବି ଗଳେଇବାକୁ ପଡ଼ିବ ସିଗ୍ନାଲ।
गजब बेइज्जती है।
ଏଠି ବୈଜ୍ଞାନିକ ମ୍ୟାଡାମ ସାର୍ଙ୍କର ଭାଗ୍ୟ ଭଲ, ଦୌଡ଼ିକି ପଳେଇଲେ। ନହେଲେ ନାହିଁ ଇଏ 10 ଜଣ ଖଣ୍ଡେ ବୈଜ୍ଞାନିକ ଆସିଥିଲେ, ଏକାଥରେ ମ୍ୟାଡାମ ଉଠି ଗଳେଇକି ନେଇଥାନ୍ତେ ସିଗ୍ନାଲ।